ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୋ ପୁଅ ସକାଳୁ ଉଠି ଯାଇଛି, ଦେଖନ୍ତୁ ତାକୁ ମସ୍ତିରେ ଲାଗିଛି। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। କାଢ଼ିଦେ, ଏବେ ବିଛେଇଥିଲି ବେଟା, ସବୁ କାଢ଼ିଦେ। ହଁ, ଷ୍ଟାର୍ଟ, ଘର ଭିଣିବା ଷ୍ଟାର୍ଟ। ଷ୍ଟାର୍ଟ କରିଦେଲୁ ଏବେ ପୁରା ବେଟା। ବିଛେଇଥିଲି ବିଛଣାଟା। କିଚେନକୁ ଆସିଗଲା ଆମେ। ଏଠି ଆଳୁ କଲରା ଭଜା ହେଇଯାଇଛି, ରୁଟି ବି ହେଉଛି, କୁନ୍ଦୁରି ଭଜା ହେବ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସକାଳର ଜଳଖିଆ ସରିଗଲା, ସମସ୍ତେ ଖାଇ ଖୁଆକୁ ବାହାରି ପୁରା ଗଲେ ଯେ ଯୁଆଡ଼େ। ଏବେ ଲଞ୍ଚ ବନେଇବା। ବାସନ ଫାସନ ସବୁ ଧୋଇକୁ ଆଣି ଦେଇଛୁ, ଏବେ ସବୁ ରଖିବା। ତ ବାସନ ସବୁ ଆଣିକୁ ଧୋଇକୁ ଏବେ ରଖିଦେଲୁ। ଜଳଖିଆ ଖାଇବା ବାସନ ସବୁ ଧୁଆ ହେଇଗଲା। ଏବେ କାଉଣ୍ଟର ସବୁ ରଖି କାଉଣ୍ଟରକୁ ସଫା କରିଦେବା। ଏବେ ସବୁ ବାସନ ଷ୍ଟାଣ୍ଡରେ ସବୁ ବାସନ ରଖିଦିଏ, ତାପରେ ଲଞ୍ଚ ବନେଇବାର ବ୍ୟବସ୍ଥା କରିବା। ମୋ ପୁଅ ଦେଖ ଘରର ଅବସ୍ଥା କ'ଣ କରିକି ସବୁ ରଖିଛି, ଭିଣେଇ ଭୁଣାକୁ ସବୁ। ତାକୁ ଏବେ ଟିକେ ଶୁଖେଇଦେବା ଘର ଦ୍ୱାର ସବୁ। ବର୍ଷା ଯୋଗୁଁ କପଡ଼ା ଡ୍ରାଏ ମରା ହେଲେ କ'ଣ ହେଲା, ଘରେ ସବୁ ଇଆଡ଼େ ସିଆଡ଼େ ସବୁ ଶୁଖେଇ ଶୁଖା ଦିଆହେଉଛି। ଯେତେ ଶୁଖେଇଲେ ବି ଭିତରେ ଖରା ଟିକେ ନହେଲେ ଶୁଖେଇ ହେବନି। ଚલો ଟିକେ ଘର କ୍ଲିନ୍ କରିଦେବା। ଘର କ୍ଲିନ୍ ସରିଲା, ସବୁ ସଫାସୁତୁରା। ଏବେ ଲଞ୍ଚ ବନେଇବାର ବ୍ୟବସ୍ଥା କରିବା।
ହେଲା, ଏବେ ପୁଅକୁ ଖୁଆଇଦେବା। ବେଟା, ଖାଇବ? ଡାଲି ହେଇଛି, ଭାତ ହେଇଛି, ଆଉ କ'ଣ କ'ଣ ହେଇଛି ତୋର ଖାଇବା? ହଁ, ଖାଇଦିଅ, ମୁଁ ଖୁଆଇଦେବି। ଏକା ଭାତ ଖାଇପାରିବନି, ଭାତ ଗରମ ଅଛି। ଧୀରେ ସେ, ଧୀରେ ସେ। ଆଉ ଏତେ ପାଣି ଦିଅ ନା ସନ୍ଦୀପ। ଧୀରେ ଧୀରେ ଖାଅ, ଧୀରେ ଧୀରେ, ଧୀରେ ଧୀରେ। ମୋ ବେଟା ଶୁଖି ହେଇଯାଇଥିଲା ରେ, କିଏ ତୋତେ ମନେ ପକଉଥିଲା ବେଟା? ଗରମ ଅଛି, ଧୀରେ ଧୀରେ, ମୁଁ ଖୁଆଇଦେବି, ତମେ ହାତ ଦିଅନି। ଦିଅ। ନିଅ ନିଅ। ଗୁଡ୍ ଇଭିନିଂ ଗାଇଜ୍। ଏବେ ସନ୍ଧ୍ୟା ହେଇଗଲାଣି। ମୋ ପୁଅ ବି ଉଠିକି ଖେଳ କରୁଥିଲା। ଏବେ ତାକୁ ଫ୍ରେଶ୍ କରି ତାକୁ ସନ୍ଧ୍ୟାରେ ଜଳଖିଆ ବନେଇ ଦେଇଛି, ଖୁଆଇବି ତାକୁ। ଟିକେ ଫ୍ରେଶ୍ କରିଦିଏ ପ୍ରଥମେ। ନାସ୍ତା କରିସାରିଲା ପରେ ସିଏ ତାପରେ ପାଠ ପଢ଼ି ବସିବ। ଦେଖନ୍ତୁ, ଫ୍ରେଶ୍ ହେବିନି କହୁଛି। ତାକୁ ଟିକେ ଫ୍ରେଶ୍ କରିଦିଏ, ତାପରେ ତାକୁ ଜଳଖିଆ ଟିକେ କରିଦେଇକି ତାକୁ ପାଠ ପଢ଼େଇବା। ଆଜିକାଲି ବଡ଼ ହେଇଗଲାଣି ଯେତିକି ସେ ପାଠ ପଢ଼ାରୁ ସେତିକି ଦୌଡ଼ୁଛି। ପାଠ କହିଲେ ମାନେ ପଢ଼ିବିନି କହୁଛି। ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହ, ଗୁଡ୍ ଇଭିନିଂ କହ ବେଟା। ଦେଖ ଦେଖ କେତେ କାନ। ମୋ ବେଟାର ଚୁଡ଼ା ସନ୍ତୁଳା ରେଡ଼ି। ସେ ସନ୍ଧ୍ୟା ତାର ଜଳଖିଆ ଚୁଡ଼ା ସନ୍ତୁଳା ହଉ କି ସୁଜି ଉପମା ହଉ କି ଦଲିଆ ହଉ, ଏସବୁ ହେଲ୍ଦି ଜିନିଷ ତାକୁ ଖୁଆଏ ମୁଁ। ଆଜି ଚୁଡ଼ା ସନ୍ତୁଳା କରିଦେଇଛି ଭେଜିଟେବୁଲ୍ ପକେଇକି, ତାକୁ ବି ପସନ୍ଦ। ତାକୁ ଟିକେ ଖୁଆଇଦିଏ ଏବେ। ଆଉ ବେଟା, ତୋତେ ଖୁଆଇଦେବି। ପାଠ ପଢ଼ୁଛି ଦେଖ, ଏତିକି ସବୁ ବହି ଖାତା ସବୁ ଫିଙ୍ଗି ଦେଇଛି, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ଚାଲ ବସ। A for, B for, C for, D for, E for, F for, F for. F for ବେଟା ଫିସ୍ ପରେ, ହଁ, ଫ୍ୟାନ୍ ବି କହିପାରିବୁ। G for, B for, C for, D for. ତ ଗୋଟେ ଯୋଉଟା ପଢୁଛୁ ସେଇଟା କମ୍ପ୍ଲିଟ୍ କର। ଡି ଫର୍। ହଁ, ତ ସେଠି ଫିସ୍ ଅଛି, ମୁଁ ଜାଣିଛି। ଡି ଫର୍ ବେଟା, ଡି ଫର୍, ହଁ, ଇ ଫର୍।
Oh my God, chopper! Oh my God, chopper!
Snakes. ଆଚ୍ଛା, ହେଲା ହେଲା ହେଲା। E for, F for, F for କ'ଣ କହିବୁନୁ ନା? ଇ ଫର୍ ସିନା ଏଲିଫେଣ୍ଟ ହେଇଗଲା ବାବା, ଏଫ୍ ଫର୍? ସବୁ ଜାଣିଛୁ ଆଉ ଦୁଷ୍ଟ ହଉଛୁ, କିଛି କହୁନୁ। ପାଠ ପଢ଼ି ପୁରାକୁ ଆସିଲି, ଡିନର ବନେଇବା। 8:30 ହେଇଗଲାଣି। ସୋୟାବିନକୁ ବସେଇ ଦେଇଛି, ବସେଇ ଦେଇଛି ସୋୟାବିନକୁ। ସୋୟାବିନ ତରକାରୀ ହେବ ରାତିରେ। ସୋୟାବିନ ତ ବହୁତ ପସନ୍ଦ ଛୋଟ ଛୁଆମାନଙ୍କ ପାଇଁ, ଏଇଟା ବହୁତ ଜରୁରୀ। ତ ଆଜି ଟିକେ ସୋୟାବିନ ତରକାରୀ କରିଦେବା। ସୋୟାବିନ ଗୁଡ଼ାକୁ ଟିକେ ଭାଜି ଦିଏ ଭଲ କରିକି, ତାପରେ ତରକାରୀ କରିବା ତାକୁ। ଆପଣଙ୍କ ସହିତ ପଛେ ଦେଖା ହେବ। ସୋୟାବିନ ପାଇଁ ମସଲା କଷା ହେଉଛି ଏପଟେ। ମୋ ପୁଅ ପାଇଁ ଆଳୁ, ସୋୟାବିନ, ଚଣା ଡାଲି ମିକ୍ସ କରିକି ଭାଜି ଦେଉଛି। ସେ ରାଗ ଖାଇବନି ମସଲା ବାଲା, ତ ଏଇ ଭଜା ଦେଇକି ସେ ରୁଟି ଖାଇଦେବ। ଏବେ ମସଲା କଷା ହେଉଛି। ସୋୟାବିନ ତରକାରୀ ପାଇଁ କିଛି ଲଙ୍କା ପଡ଼ିଥାଏ ନା, ରାଗ ସେ ଖାଇପାରିବନି। କାମ ଦାମ ଏବେ ସରିଲା, ଡିନର ସରିଲା। ମୋ ବେଟା ଏବେ ଶୋଇବ। ସେ ଗୁଡ୍ ନାଇଟ୍ କହିବା ପାଇଁ ଆସୁଥିଲା, ଲୁଚି ଯାଇଛି, ଲୁଚ ଖେଳି ଖେଳୁଛି। ହଉ, ଆଜିର ଭିଡ଼ିଓ ଏତିକି। କାଲି ଆଉ ଥରେ ଦେଖା ହେବା। Good night, bye. ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ମାନିରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତ please like, share and subscribe କରିଦେବେ ଆଉ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଜରିଆରେ ହିଁ ଆଗକୁ ବଢ଼ିପାରିବି, ତେଣୁକରି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ରୁଟିନ୍ ଷ୍ଟାର୍ଟ କରିବା। କିଚେନକୁ ଆସିଗଲେ। କିଚେନରେ କ'ଣ କରାହେଉଛି ଦେଖିବା। ଏବେ ଏଠି ଚଣା କଷା ହେଉଛି, ଏଟା ଭଜା ହେବ। ଦିଦି ଏଠି ପରିବା କାଟୁଛନ୍ତି। ସକାଳର ତରକାରୀ ଆଉ ଭଜା ରେଡ଼ି ହେଇଗଲା। ଏବେ ରୁଟି ବନେଇ ଦେବା। ଏବେ ରୁଟି ବନେଇବା। ହଁ, କାଟିବି ଦଉଛି, ଗୋଟେ ମିନିଟ୍। ମୋ ପୁଅର ନାସ୍ତା ରୁଟି ଆଉ ପୋଟଳ ଭଜା କରିଦେଇଛି। ଖାଇବ ପୋଟଳ, ଭେଣ୍ଡି, ଚଣା ମିଶେଇକି। ଆ ବେଟା, ଆସୁ, ଆ ଆଉ ଧନ ସଫା କରିଛୁ ତୁ। ଦେଖ ଦେଖ, ଘର ବେଡ଼କୁ ଅସନା କରିଦେଲା, ତାପରେ ଏବେ ସଫା କରୁଛି ସେ। ଦେଖ, ଝାଡୁଛି। ଚାଲ, ସବୁ କ'ଣ କ'ଣ ପକେଇଛୁ ସବୁ ଉଠା। ସବୁ ଅସନା କରିଛି, ସବୁ ଝାଡୁଛି। ଝାଡ଼ି ଦେ ଭଲସେ, ବେଡ଼କୁ ଝାଡ଼ି ଦେ। ଦେଖ, ସଫା କରୁନି ସେ, ଆହୁରି ମଇଳା କରିଦଉଛି। ଚାଲା, ଖାଇଦେବୁ, ଆ ପଛେ ସଫା କରିବା। ଆ, ମୁଁ କରିଦେବି, ଥାଉ, ମୁଁ କରିଦେବି, ତୁ ଖାଇବୁ ଆ। କ'ଣ କରୁଛୁ? ଉପରେ ଚଲାଉଛୁ ଗାଡ଼ିଟାକୁ ତୋର? ହଁ, ସେ ଏରୋପ୍ଲେନ୍ ହେଇଛି କି ବେଟା? ହଁ। ଜଳଖିଆ କାମ ସରିଲା, ଯିଏ ଯୁଆଡ଼େ ଖାଇକି ସମସ୍ତେ ବାହାରିଲେ। ମୋ ପୁଅ ସବୁ ଘର ଦ୍ୱାର କେମିତି ମଇଳା କରିକି ସବୁ ପକେଇଛି ଦେଖନ୍ତୁ। ତା ଖେଳନା ଫେଳନା ସବୁ, ଏଠି ସବୁ ଖେଳନା ଗୁଡ଼ା ସବୁ ପକେଇଛି ଦେଖ। ଯୁଆଡ଼େ ଇଚ୍ଛା ସିଆଡ଼େ ସବୁ ଜାଗା ସବୁ କିଣି କୁଣା ଦେଇଛି। ସବୁ ଟିକେ ସଫାସୁତୁରା କରିଦେବା, ତାପରେ ଲଞ୍ଚ ବନେଇବା। ଚାଲନ୍ତୁ, ଏବେ କାମ ଟିକେ ଷ୍ଟାର୍ଟ କରିବା। ଚଣା ରେଡ଼ି, ଏବେ ଖାଇବା ପାଇଁ ଦେଇଦେବା। ଦଉଛି। ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, ଟିକେ ଜଳଖିଆ ବନଉଛି। ମୋ ହଜବେଣ୍ଡ ଖାଇବେ। ଚୁଡ଼ା ସନ୍ତୁଳା କଲେ ତ ତାଙ୍କ ପାଇଁ ଟିକେ ଚୁଡ଼ା ସନ୍ତୁଳା ସିମ୍ପଲ୍ ଭାବରେ ବନଉଛି, ସେମିତି କିଛି ନାହିଁ। ସନ୍ଧ୍ୟାବେଳେ ତ ଜଳଖିଆ ଲାଗି ଟିକେ ଚୁଡ଼ା ସନ୍ତୁଳା ତାଙ୍କ ଇଚ୍ଛା ହେଲା, ଚୁଡ଼ା ସନ୍ତୁଳା ଟିକେ ବନାଉ କହିକି ଟିକେ ରାଗୁଆ ରାଗୁଆ ତାଙ୍କ ପାଇଁ ଟିକେ ବନେଇ ଦେଉଛି। ପୋହା ରେଡ଼ି ହେଇଗଲା, ଦେଇଦେବି ଯାଉଛି ତାଙ୍କୁ ଏବେ ଖାଇବା ପାଇଁ। ପୁଅକୁ ପଢ଼େଇ ସାରିଲି, ବହି ଖାତା ଗୁଡ଼ା ସବୁ ପକେଇଛି, ତାକୁ ରଖିଦେବା ଟିକେ। ପାଠ ପଢ଼ା ସରିଲା, ଏବେ ସବୁ ବହି ଖାତା ଗୁଡ଼ା ଟିକେ ତାର ଭଲ ଭାବରେ ରଖିଦେବା। ଗଡ଼ା ସବୁ ଫାଡ଼ି ଫୁଡ଼ା ଦେବୁ। ଚାଲନ୍ତୁ, ରଖିଦେବା। ଖେଳଣା ଗୁଡ଼ା ବି ପକେଇଛି ଦେଖ, ସବୁ ରଖିଦେବା ଟିକେ।
ଏଇଟା ମୋ ଆଲମାରି, ମୋ କପଡ଼ା ଗୁଡ଼ା ମୁଁ ଏମିତିଆ ରଖିଛି। କୋଉଦିନ ଆଲମାରିରୁ ମୋ ଶାଢ଼ୀ ସବୁ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ସେ ବାପୁଅର କପଡ଼ା ଗୁଡ଼ା ଥିଲା ତ ବାହାରେ, ତ ସେଗୁଡ଼ା ସବୁ ଟିକେ ଆଲମାରିରେ ରଖିଦେଲି। ଧୋଇ ଦେଇଥିଲି ଆଜି, ଶୁଖିଯାଇଛି। ଏଇଟା ମୋ ହଜବେଣ୍ଡଙ୍କର, ତାଙ୍କ କବାଟଟା ଏଇଟା। ହଉ, ମୁଁ ରଖିଦିଏ, ଏବେ ଟିକେ ବନ୍ଦ କରିଦିଏ। ରାତିର ଡିନରରେ ଭଜା ବସିଗଲାଣି, ରୁଟି ବନେଇବା। ଆଳୁ ବରବଟି ଭଜା। ପୁଅର ଡିନର ରେଡ଼ି, ସେ ସବୁ ଖେଳନା ଗୁଡ଼ା କାଢ଼ୁଛି ଦେଖ। ଆସ ଖାଇବ ବାବୁ। ଡିନର ସରିଲା, ସବୁ କାମ ଦାମ ବି ସରିଗଲା। ଆସିଲୁ ଏବେ ଶୋଇବା ପାଇଁ। ଆଜି ପୁରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ସବୁ କାମ ଦାମ ସରିଲା। ମୋ ବୋଉ ବି ଆଜି ଚେତା ଅଛି। ଚେତା ଅଛି। କ'ଣଟା ଆବାଜ ହେଲା ବେଟା ଟଣ ଟଣ କରିକି? ହୁଁ, କ'ଣଟା ଆବାଜ ହେଉଛି? ହୁଁ, ଆଚ୍ଛା, ଗୁଡ୍ ନାଇଟ୍ କହିଦେ।